ଦଳିତ ପରିବାର ଉପରେ ଆକ୍ରମଣ ଓ ଲୁଟ୍ ଘଟଣାକୁ 8 ଦିନ ବିତିଲା ପରେ ବି ପୋଲିସ ଚୁପ୍, ଏସପିଙ୍କୁ ଭେଟିଲେ ଅଭିଯୋଗକାରୀ। ଦଳିତ ପରିବାର ଉପରେ ବିଳମ୍ବିତ ରାତ୍ରିରେ ସଂଘବଦ୍ଧ ଆକ୍ରମଣ। ଘର ଭିତରେ ପଶି ନିର୍ଧୁମ ପିଟିଲେ, ଟଙ୍କା ସୁନା ଛଡ଼ାଇ ନେଲେ। ଘଟଣାକୁ 8 ଦିନ ପରେ ବି ପୋଲିସ ଚୁପ୍, ଏସପିଙ୍କୁ ଭେଟିଲେ ଅଭିଯୋଗକାରୀ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବୋରି ଗ୍ରାମର ଛବିନ୍ଦ୍ର ସେଠୀଙ୍କ ଘରେ ଗତ 11 ତାରିଖ ରାତ୍ରିରେ ଉକ୍ତ ଗ୍ରାମର ପ୍ରଦୀପ୍ତ ବସ୍ତିଆ, ବିଭନ ବସ୍ତିଆ, ଦିଲ୍ଲୀପ ବସ୍ତିଆ, ରାନୀ ବସ୍ତିଆ, ଟୁନି ବସ୍ତିଆ ଓ ଅମୂଲ୍ୟ ବେଉରା ମିଶି ସଂଘବଦ୍ଧ ଭାବେ ଘରେ ପଶି ଆକ୍ରମଣ କରିବା ସହ ଜାତିଆଣକୁ ନେଇ ଗାଳିଗୁଲଜ କରିଥିଲେ ଓ ଟଙ୍କା ସୁନା ଛଡ଼ାଇ ନେଇଥିଲେ। ଜୀବନ ବିକଳରେ ସେମାନେ 112କୁ ଫୋନ୍ କରିବା ପରେ 112 ଗାଡ଼ି ଆସି ପହଞ୍ଚିଥିଲା। ପରେ ଛବିନ୍ଦ୍ରଙ୍କ ପତ୍ନୀ କୁଜଙ୍ଗ ଥାନାରେ ଏତଲା ଦେଇ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଘଟଣାକୁ ଅଣଦେଖା କରିଥିଲା ଓ କେସ୍ ରୁଜୁ କରିନଥିଲା। ଫଳରେ ଅଭିଯୁକ୍ତମାନେ ସାହସ ପାଇ ପୁନର୍ବାର 16 ତାରିଖ ରାତ୍ରିରେ ଛବିନ୍ଦ୍ରଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ପୁଣି ଏକ ଅଭିଯୋଗ କ୍ରମେ ପୋଲିସ କୁଜଙ୍ଗ ଥାନା କେସ୍ ନମ୍ବର 88/2023ରେ ଏକ ମୋକଦ୍ଦମା ରୁଜୁ କରିଥିଲେ ମଧ୍ୟ କୌଣସି ଅଭିଯୁକ୍ତଙ୍କୁ ଗିରଫ ନ କରିବା ଓ ନୀରବ ରହିବାକୁ ନେଇ ଅଭିଯୁକ୍ତମାନେ ଉକ୍ତ ଦଳିତ ପରିବାରକୁ ନାନା ପ୍ରକାର ଧମକ ଚମକ ଦେଉଛନ୍ତି। ଶେଷରେ ନିରୁପାୟ ହୋଇ ଆଜି ଅଭିଯୋଗକାରିଣୀ ଜଗତସିଂହପୁର ଏସପିଙ୍କୁ ଭେଟି ଅଭିଯୋଗ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସପି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ କୋହଳ ମନୋଭାବ ପୋଷଣ କରୁଛି ବୋଲି ଅଭିଯୋଗକାରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ରହିଲା ଏସପି ନିର୍ଦ୍ଦେଶ ପରେ କୁଜଙ୍ଗ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଓ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଘର? ଆଚ୍ଛା, କ'ଣ ହେଇଛି?
10ଟା 10:30 ରାତିରେ ମୋତେ ସିଂହାଳ ବେଧ ଘୋଡ଼ା କରି ଘରେ ପଶି ମୋ ଛାତିକି ବିଧା ଗୋଇଠା ମାରି ମୋତେ ମରାଠରା କରି, ମୁଁ ଯେମିତି ମୋ ପୁଅକୁ ଡାକ ପକେଇଲି, ମୋତେ ଦିଲୀପ ବସ୍ତିଆ ଜାବୁଡ଼ିକି ଧଇଲା।
ଏପଟକୁ ନେଇ କହ।
ମୁଁ ଯେମିତି ମୋ ପୁଅକୁ ଡାକ ପକେଇଲି, ମୋ ପୁଅକୁ ମୋତେ ବହେ ବାଡ଼େଇ ରଡ଼ ଠେଙ୍ଗା ସାର୍ ଛାଡ଼ିକିରି ଯାଇଛନ୍ତି। ଆମେ ସେଦିନ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ କତିକି ଫୋନ୍ କଲୁ, ମୋ ସ୍ୱାମୀ ଡ୍ୟୁଟିରେ ଥିଲେ। ତାପରେ 112 ଆସିକିରି ତାକୁ ମାନେ ଏନକ୍ୱାରି କରିକିରି ଗଲା, ଏନକ୍ୱାରି କରିକିରି ଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଅଟୋ କରି ଘରକୁ ପଳେଇଲୁ, ଥାନାକୁ ପଳେଇଲୁ। ଥାନାକୁ ପଳେଇଲୁ, ଥାନା ବାବୁ ଆମକୁ ମେଡ଼ିକାଲ ପଠେଇଲେ। ମେଡ଼ିକାଲରୁ ଆମେ ଫେରି ଆସି ଥାନାରେ ରହିଲୁ। 11 ତାରିଖ ଦିନ ଆମେ ଏଫଆଇଆର୍ କଲୁ। ତାପରେ ସେ କମ୍ପ୍ରମାଇଜ୍ କରିବେ ବୋଲିକରି ମାନେ ତାଙ୍କ ଦଳ ଲୋକ ଯାଇ ପହଞ୍ଚିଗଲେ ସବୁ। ଯେମିତି କମ୍ପ୍ରମାଇଜ୍ କରିବେ ରହିଲେ, ଆମେ ସରପଞ୍ଚ ବାବୁ ବି ଯାଇଥିଲେ, ଆମେ ତାଙ୍କୁ ଏ କଥା କହିଲୁ। ସେ କହିଲେ କି ତାଙ୍କର ଭୁଲ ହେଇଛି। ତାପରେ କମ୍ପ୍ରମାଇଜ୍ କରିବେ ବୋଲି ରଖିଲେ। 16 ତାରିଖ ଦିନ ରାତି 2ଟାରେ ଆମ ଘର ନିଆଁ ଲଗେଇଦେଲେ।
କିଏ ନିଆଁ ଲଗେଇଛନ୍ତି?
ପବିତ୍ର ବସ୍ତିଆ, ଦିଲୀପ ବସ୍ତିଆ, ଅମେୟ ବେଉରା ବସ୍ତିଆ, ରାଣିଆ ବସ୍ତିଆ।
ଆଉ ତାଙ୍କ ନାଁରେ?
ତାଙ୍କ ନାଁରେ ତମେ ଏତଲା ଦେଇଥିଲ?
ପୂର୍ବ ଶତ୍ରୁତା।
ଏତଲା କୋଉଠି ଦେଇଥିଲ?
16 ତାରିଖ ଦିନ।
ହଁ, କୋଉ ଥାନାରେ ଦେଇଥିଲେ?
କୁଜଙ୍ଗ ଥାନା।
ହଁ, କ'ଣ କହିଲେ ଥାନା ଅଧିକାରୀ?
ଥାନା ବାବୁ ଶୁଣୁନାହାନ୍ତି। ପଇସା ଭାଇ ପଇସା ଆମେ ତାଙ୍କୁ ଏସ୍ ପି ସାର୍ଙ୍କୁ କହିଲା ବେଳକୁ କହୁଛନ୍ତି ସେ ଘରେ ନାହାନ୍ତି, ସେ ତାଙ୍କର ବାହାଘର ସେ ଅଛନ୍ତି।
ବାହାଘର ବୁଲୁଛନ୍ତି ସେ।
ବୁଲୁଛନ୍ତି। ତାପରେ ଆମକୁ କହୁଛନ୍ତି ଘଡ଼ି ଘଡ଼ି ଆସି ମୋଟର ସାଇକେଲ ଫଁ ଫଁ କରିକିରି ଆମକୁ କହୁଛନ୍ତି ମାରିଦେବୁ। ତାପରେ ଘରୁ ଆମେ ବାହାରି ପାରୁନୁ ଘରେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଚାହୁଁଛୁ।
ମୋ ନାଁ ଛବିନ୍ଦ୍ର ସେଠୀ। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଲାଇନମ୍ୟାନ୍ କାମ କରେ। 11 ତାରିଖ ଦିନ ରାତିରେ 10ଟା ବେଳେ ମୋ କତିକି ଫୋନ୍ ଗଲା ଯେ ଆମ ଘରେ ଗଣ୍ଡଗୋଳ, ମାରପିଟ କରୁଛନ୍ତି। ମୁଁ 112କୁ ଖବର ଦେଲି। 112 ଆସିକିରି ପହଞ୍ଚିଲେ। ଆମେ ସାଥୀ ହେଇକିରି ତାକୁ ବାଟ ଦେଖେଇକି ଆଣିଲୁ। ଆଣିଲା ବେଳକୁ କିନ୍ତୁ ପବିତ୍ର ବସ୍ତିଆ, ଦିଲୀପ ବସ୍ତିଆ, ଅମୟ ବେଉରା, ଟୁନି ବସ୍ତିଆ, ରାଣିଆ ବସ୍ତିଆ ଆଉ ବିମାନ ବସ୍ତିଆ, ଏମାନେ ସବୁ ମୋ ପୁଅକୁ, ମୋ ସ୍ତ୍ରୀକୁ ବାଡ଼େଇ ଆଉ ସୁନା ରୂପା ଟଙ୍କା ପଇସା ସବୁ ନେଇ ଆଉ ସେ ଇଟା ପକେଇକିରି ମୋ ଝରକା ଭାଙ୍ଗିକିରି ବର୍ତ୍ତମାନ ଏବେ ବି ସୁଦ୍ଧା ଇଏ ହେଇଛି। କିନ୍ତୁ ଆମେ ସେଇଦିନ ରାତିରେ ଅଟୋ କରିକି ମୋ ପିଲାଙ୍କୁ ଆଣିକି ମେଡ଼ିକାଲ ଟ୍ରିଟମେଣ୍ଟ କରେଇକି ଥାନାରେ ପହଞ୍ଚେଇଛୁ। ଥାନାରେ ପରମିସନ୍ ନେଇକିରି ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲୁ। ତାପରେ 17 ତାରିଖ ଦିନ ଏଫଆଇଆର୍ ଦିଆହେଲା। 17 ତାରିଖ ଦିନ ଏଫଆଇଆର୍ ଦିଆହେଲା। ତାପରେ କମ୍ପ୍ରମାଇଜ୍ ପାଇଁ ଆମ ଗାଁର ଭଦ୍ରଲୋକ ସରପଞ୍ଚ ତରଫରୁ ଯେତେବେଳେ ଆସିଲେ, କମ୍ପ୍ରମାଇଜ୍ କରିବା ପାଇଁ ରହିଲା ରବିବାର ଦିନ। 16 ତାରିଖ ଦିନ ରାତିରେ ମୁଁ ବି ଘରେ ନଥିଲି, ମୋ ଶ୍ୱଶୁର ଘରେ ଥିଲି। ରାତି 2ଟାରେ ଆଉ ସେଇ ହଁ, ନାଇଁ, ଡାକି ନାହାନ୍ତି।
କମ୍ପ୍ରମାଇଜ୍ କରିବା ପାଇଁ ଡାକିଥିଲେ?
ସେଇଟା କମ୍ପ୍ରମାଇଜ୍ ହେବ ବୋଲି ଆମେ ଉଭୟ ପକ୍ଷ ଲେଖିଦେଇ ଆସିଥିଲୁ, କିନ୍ତୁ ସେ ପର୍ଯ୍ୟନ୍ତ ଯାଇନି। ଆଉ ରବିବାର ଦିନକୁ ରହିଥିଲା। 16 ତାରିଖ ଦିନ ରାତି 2ଟାରେ ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। କିନ୍ତୁ ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେ କ୍ରିଟିକାଲ ଲୋକ ତାକୁ ନିଆଁ ଲଗେଇକିରି ବର୍ତ୍ତମାନ ମୋ
କିଏ କିଏ ନିଆଁ ଲଗେଇଛନ୍ତି ଆପଣ?
ପବିତ୍ର ବସ୍ତିଆ, ଦିଲୀପ ବସ୍ତିଆ, ବିଭାନ ବସ୍ତିଆ ଆଉ ଅମୟ ବେଉରା, ଏଇମାନେ ହିଁ।
ଆପଣ ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
ଦୁଇଥର ଏଫଆଇଆର ଦିଆ ସାରିଲାଣି, ଦୁଇଥର ଏଫଆଇଆର ସାରିଲାଣି, ସେ ଆରେଷ୍ଟ କରିନାହାନ୍ତି।
ପୋଲିସ ବାବୁକୁ ଆରେଷ୍ଟ କରୁନାହାନ୍ତି।
ସେଇଥିପାଇଁ ଆପଣ ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ଦ୍ୱାରସ୍ଥ ହେଇଛି।